ଯାଜପୁର ରୋଡ ଟିଣା ହାଟିଂ ଏକ ଆଦିବାସୀ ବସ୍ତିରେ ରହୁଥିଲେ ପ୍ରତାପ ମୁନ୍ଦିଆ। ସେ ଯାଜପୁର ରୋଡ ରେଳ ଷ୍ଟେସନ ମାଲଗୋଦାମରେ ମୋଟିଆ ଭାବେ କାମ କରୁଥିଲେ। ଯାହା ଆଣୁଥିଲେ, ପ୍ରତାପ ଓ ତାଙ୍କ ସ୍ତ୍ରୀ ସହିତ ଗୋଟିଏ ଝିଅ ଓ ତିନୋଟି ପୁଅ ଖାଇ ପିଇ ଶାନ୍ତିରେ ଦିନ କାଟୁଥିଲେ। କିନ୍ତୁ ହଠାତ୍ ପ୍ରତାପଙ୍କର ଗୋଟିଏ ଗୋଡ଼ ଅଚଳ ହୋଇପଡ଼ିବାରୁ ସେ ଆଉ କାମକୁ ଯାଇ ନ ପାରି ଘରେ ପଡ଼ି ରହିଲେ। ଏହାପରେ ପ୍ରତାପଙ୍କ ସ୍ତ୍ରୀ ଯାଜପୁର ରୋଡ ରାଇସ୍ ମିଲରେ ଦିନ ମଜୁରୀ କାମ କରି ଯାହା ଆଣନ୍ତି, ତାଙ୍କ ପରିବାର ପୋଷନ୍ତି। କିନ୍ତୁ କିଛିଦିନ ପରେ ପ୍ରତାପଙ୍କର 16 ବର୍ଷର ପୁଅ ମାଆର କଷ୍ଟ ସହି ନ ପାରି ଲେବର କାମ କରିବାକୁ ଘରୁ ପଦାକୁ ଗୋଡ଼ ବାହାର କରିଲା। ଗୋଟିଏ ଘରୁ ଦୁଇ ଜଣ ରୋଜଗାର ପରେ ପ୍ରତାପଙ୍କର ଘର ସୁଖ ଶାନ୍ତିରେ କଟୁଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପ୍ରତାପଙ୍କର ବଡ଼ ପୁଅ ବଣ୍ଟି ଘର ପାଖରେ ଖୁଣ୍ଟ ଉପରେ ଚଢ଼ି କାମ କରୁଥିବା ବେଳେ ଗୋଡ଼ ଖସିଯିବାରୁ ବଣ୍ଟିର ଆଣ୍ଠୁରେ ଖୁବ୍ ଜୋରରେ ଆଘାତ ଲାଗିଥିଲା। ତୁରନ୍ତ ପ୍ରତାପଙ୍କର ସ୍ତ୍ରୀ ପ୍ରୀତି ଓ ସାହି ଲୋକ ବଣ୍ଟିକୁ ଯାଜପୁର ରୋଡ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। କିନ୍ତୁ ଡାକ୍ତର ବଣ୍ଟିର ଆଣ୍ଠୁ ଭାଙ୍ଗିଯାଇଛି ବୋଲି କହିବାରୁ ପ୍ରୀତି ବଣ୍ଟିକୁ ନେଇ ଯାଜପୁର ରୋଡ ଦୋଳା ଗାଁରେ ଥିବା ଆୟୁର୍ବେଦିକ କେନ୍ଦ୍ରରେ ପ୍ଲାଷ୍ଟର କରିଥିଲେ। କିନ୍ତୁ କିଛିଦିନ ପରେ ବଣ୍ଟିର ଗୋଡ଼ ଓ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ବଣ୍ଟିକୁ ତାଙ୍କ ମା କଟକ ବଡ଼ ମେଡିକାଲରେ ଚିକିତ୍ସା କରାଇବାରୁ ଡକ୍ଟର ତାଙ୍କୁ କ୍ୟାନ୍ସର ବିଭାଗରେ ଦେଖାଇବାକୁ କହିଥିଲେ। ସେଠାରେ ଡକ୍ଟର ଦେଖିବା ପରେ କ୍ୟାନ୍ସର ହୋଇଛି, ଶୀଘ୍ର ଅପରେସନ୍ କରିବାକୁ କହିଲେ। କିନ୍ତୁ ଅର୍ଥ ଅଭାବରୁ ପ୍ରୀତି ତାଙ୍କୁ ଟଙ୍କା ଯୋଗାଡ଼ କରିବା କହି ଘରକୁ ଆଣିଥିଲେ। ଘରେ ରହି ବଣ୍ଟିର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଅଧିକ ଖରାପ ହେବାରୁ ତାଙ୍କୁ ତାଙ୍କ ମା କଟକ ନେଇଥିଲେ। ସେଠାରେ ବଣ୍ଟିକୁ ଗୋଟିଏ କେମୋ ଦେବା ପରେ ଗୋଡ଼ଟି ଅଧାରୁ କଟିଯିବାକୁ କହିଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।